ଶଳା ବାଳେ ରୋଡ଼ ବାଗଉଛନ୍ତି। ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ବାପୁନ, ଜୟ ଜଗନ୍ନାଥ। Welcome to another a new vlog. ଆଜି ମଣ୍ଡେ। ଲାଇକ୍ ଆସୁନି, ଭ୍ୟୁଜ୍ ବି ଆସୁନି ବେଶୀ, ତ ଭିଡ଼ିଓ କରିବାକୁ ଟିକେ ଦୁଃଖ ଲାଗୁଛି। ଟିକେ ଲାଇକ୍ ଭ୍ୟୁଜ୍ ବଢ଼ିଲେ ଭଲ ଲାଗନ୍ତା ଭିଡ଼ିଓ କରିବା ପାଇଁ। ତ ଲାଇକ୍ ଭ୍ୟୁଜ୍ ଟିକେ କେମିତି ବଢ଼ିବ, ମୋତେ କମେଣ୍ଟ କରିକି କୁହନ୍ତୁ। ଯିଏ ବି ଯେତିକି ବି ଦେଖୁଛନ୍ତି ମୋ ବ୍ଲଗ୍ସ, ତ ଟିକେ କମେଣ୍ଟ କରିକି କୁହନ୍ତୁ ଲାଇକ୍ ଭ୍ୟୁଜ୍ କେମିତି ବଢ଼ିବ। କାଲି ବର୍ଷା ହେଇଥିଲା, ମୁଁ ଫ୍ୟାନ୍ ପୁରା ଫୁଲ୍ରେ ଦେଇ ଶୋଇପଡ଼ିଛି। ମୋତେ ସକାଳୁ ଥଣ୍ଡା ଧରି ନେଇଛି। ଫ୍ୟାନ୍ ମୋ ମୁହଁରେ ବାଜିବ ମାନେ ମୋତେ ଥଣ୍ଡା ଧରେ। ତଥାପି ମୁଁ ଶୋଇପଡ଼ିଲି ଫୁଲ୍ ଦେଇକି, ପୁରା ଫାଇଭ୍ରେ ପକେଇକି। ଆଜି ମୋତେ ଥଣ୍ଡା ଧରି ନେଇଛି। ଭଦ୍ରକ ରୋଡ଼ ଆମର ପୁରା କାମ ଚାଲିଛି। ଏ ଶଳା ବାଳେ ରୋଡ଼ ବାଗଉଛନ୍ତି, ସେ ଭାଙ୍ଗି ଯାଉଛି। 2 ବର୍ଷର ଭାଙ୍ଗି ଦେଖୁନା, ପଥର ପକେଇଛନ୍ତି ରାସ୍ତା ମଝିରେ। ଖଇରା କୁପାରୀ ପଟର ଭଲ ରାସ୍ତା, କିନ୍ତୁ ଏଇ ପଟର ଝାଟିଆ ରାସ୍ତା। ଭଦ୍ରକ ରାସ୍ତାଟା ଝାଟିଆ ହେଇଗଲାଣି। ବରପଦା ସେପଟକୁ ଭଲ ରାସ୍ତା ଅଛି, କିନ୍ତୁ ବରପଦା ଏପଟକୁ ସଇଲା। ଆଉ ଏସି ଫେସି ଲଗେଇକି କୁକୁଡ଼ା ଫାର୍ମଟା ସେ କରୁଛି।
My father told me I was
ଶେଉଳଗଡ଼ିଆ ଛକ। ଏଇ ଛକଟାରେ ସବୁବେଳେ ଲୋକ ଫାଙ୍କା, ଲୋକ ଟୋଟାଲ ରୁହନ୍ତିନି ଏପଟରେ, ଫାଙ୍କା। ଓମ୍ ନମ ଶିବାୟ। ବର୍ଷା ହେଉଛି ବୋଲି ସବୁ ମାର୍କେଟ ଗୁଡ଼ା ଫାଙ୍କା ରହୁଛି, ପ୍ରାୟ ମାର୍କେଟ ଫାଙ୍କା ରହୁଛି। ଆମ ମାର୍କେଟଟା ବି ତ ଫାଙ୍କା ଥିଲା, କାଦବରା ମାର୍କେଟ ବି ଫାଙ୍କା ରହୁଛି। କାଦବରା ମାର୍କେଟ ବି ଫାଙ୍କା ରହୁଛି। ଏଇ ଟାୱାରଟାରେ ମୁଁ ଆଗରୁ ଜବ୍ କରୁଥିଲି, ଟେଲିକମ୍ରେ ଥିଲାବେଳେ ଏଇ ଟାୱାରଟା ବି ମୋର ଥିଲା। ଭଦ୍ରକ ଯିବ, ଛେଳି କୁକୁର ଗାଈକି ବେଶୀ ଜଗିବ। ତମେ ଗାଡ଼ି କମ୍ ଚଲେଇବ, କିନ୍ତୁ ଛେଳି କୁକୁର ଗାଈ ବେଶୀ ଜଗିତେ ପଡ଼ିବ, ନହେଲେ ପଶିଯିବେ ଯଦି ସହ ହେଲା ହରି ବୋଲ ହେଇଯିବ। ଖାଲି ଘର, ନୂଆ ନୂଆ ଘର ରାସ୍ତା ପାଖରେ। ସମସ୍ତେ ଆସିକି କହୁଛନ୍ତି ଆମେ ରାସ୍ତା ପାଖରେ। ଚାଷ ଲାଗିଗଲାଣି ନା, ଚାଷ ଟାଇମ୍ ଲାଗିଗଲାଣି, ପୁରା ବିଲ ଗ୍ରୀନ୍ ଗ୍ରୀନ୍ ଦେଖାଗଲାଣି, ପୁରା ଅଲଗା ପ୍ରକାର ଭିଉ ବା। ଜାମବଣି ମାର୍କେଟ, ଆମ ଆଗରପଡ଼ା କୁପାରୀ ବସ୍ ମାର୍କେଟ ଫାଙ୍କା, ସବୁ ମାର୍କେଟ ଗୁଡ଼ା ଫାଙ୍କା। ଏ ମାର୍କେଟ ତ ଫାଙ୍କା ରୁହେ ସବୁବେଳେ, ତଥାପି ଅଧିକା ଫାଙ୍କା ଅଛି। ରାସ୍ତା ଦେଖୁଛନ୍ତି ନା, ଭଦ୍ରକ ଯିବେ, ରାସ୍ତା ଦେଖନ୍ତୁ, ଏମିତି ରାସ୍ତା ମରିଯିବେ ଯଦି ଟିକେ ବେତାଳିଆ ହେବ ରାତିର, ଜୀବନ ଚାଲିଯିବ। ବରପଦା କଲେଜ ଗେଟ୍ ଆଉ ଭିତରକୁ ଟିକେ ଯାଉଛି, ମୋ ସାଙ୍ଗର ଗୋଟେ କ'ଣ କାମ ଅଛି, ସାରି ଦେଇକି ଆସେ। ଆଉ BIT Bhadrak. ଏଗୁଡ଼ା ଭିତରେ ଆଗରୁ ବହୁତ ଗଛ ଥିଲା, ଏବେ ଆଉ ଗଛ ନାହିଁ, ଗଛ ଗୁଡ଼ା ଫାଙ୍କା ହେଇଗଲାଣି, କାଟି ଦେଇଛନ୍ତି। ଏଇଟା ଲେଡ଼ିଜ୍ ହଷ୍ଟେଲ। ଏଟା ହଷ୍ଟେଲ ଗୋଟେ, ଏଟା ବି ଗୋଟେ ହଷ୍ଟେଲ, ସେପଟକୁ ଗୋଟେ ହଷ୍ଟେଲ, ଆଉ ଏଟା ତା ITI କଲେଜଟା। ଆଉ ITI college colour ଫଲର୍ ଚେଞ୍ଜ କରିଛନ୍ତି ନା, ସେଇ କଲର୍ ତ ଅଛି। ଆଉ ଇଲେକ୍ଟ୍ରିକାଲ ବ୍ରାଞ୍ଚ ସେପଟରେ, ଏପଟରେ ଫିଟର। ସାଇକେଲ ଷ୍ଟାଣ୍ଡଟା ନଥିଲା ମୁଁ ଯେତେବେଳେ କରୁଥିଲି, ଏବେ ହେଇଗଲାଣି। ଆମେ ସେଇପଟେ ଦେଇ ଘରକୁ ପଳଉ, ଏବେ କରିଦେଇଛନ୍ତି ସେ ଜାଗାରେ ସାଇକେଲ ଷ୍ଟାଣ୍ଡ। ଆମ କଲେଜ ଉପର ତାଲା ଏମିତି ପୁରା ଦେଉଲା। ଚାଲ ଚାଲ, ଆଉ ଏଠି ତ ବ୍ଲଗ୍ କରିହେବନି କିଛି, ଆଉ କଲେଜ ଭିତରେ କ'ଣ ବ୍ଲଗ୍ କରିବି? ଦେ ଗାଡ଼ି ବୁଲା ଯିବା, କେତେ ଗାଡ଼ି ବି ଏଠି। ଆଉ ବରପଦା ମାର୍କେଟ କାମ ସରିଲା ବରପଦାରେ, ଚାଲିବା ଘରକୁ ଯିବା ଏବେ। KKR ମହିଳା ବିଦ୍ୟାଳୟ କଲେଜ, ଏଠି ଖାଲି ଝିଅମୟ। KKR। ଚାଷ ଲାଗିଲାଣି ପୁରା, ଯୁଆଡ଼େ ଅନେଇଲା ବେଳକୁ ଗ୍ରୀନ୍ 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 ଗ୍ରୀନ୍। ରାଇମୁଣି ଛକ, ରାଇମୁଣି ଛକ। ଭାଇମାନେ ବସିକି ତାଙ୍କ ତାସ ଫାସ ବାଡ଼େଇଲେଣି, ପୁରା ବଢ଼ିଆ ବିନ୍ଦାସ ଲାଇଫ୍ ତାଙ୍କର, ପୁରା ବିନ୍ଦାସ ଲାଇଫ୍। ଆଉ ସତ୍ୟ ଗୋଟେ କୁଆଡ଼େ ଯାଉଛି ଭଦ୍ରକ। ଏ ବଜରଙ୍ଗ ସିଟି ପ୍ଲଟ୍ ଫର୍ ସେଲ୍। ଏ ଗୋଟେ ବିଲ ଥିଲା, ସେ ପୁରା ମାଟି ଫାଟି ପକେଇ ପୁରା ପ୍ଲଟ୍ କରିଦେଇଛି। ଏখানে ପ୍ଲଟ୍ ଡିସମିଲ୍ 3 ଲକ୍ଷ 4 ଲକ୍ଷ ଲେଖା କହୁଛି। ସେଇଟା ତ ଲୋକ କିଣିବେ ଆଉ, ପଇସା ଅଛି ଲୋକଙ୍କ ପାଖରେ। ଆମ ପାଖରେ ସିନା ପଇସା ନାହିଁ, ଆମେ ଭିକାରୀ। ଲୋକଙ୍କ ପାଖରେ ପଇସା ଅଭାବ ନା। ଗଭର୍ଣ୍ଣମେଣ୍ଟ ଏବେ ପାଣି ଟାଙ୍କି ସବୁ ଗାଁ ଗାଁ କରିଦେଲା, ଯାହା ହଉ ଭଲ ସୁବିଧା ହେଲା ଲୋକଙ୍କୁ। I love ନବୀନ ବାବୁ, I love BJD. ଏସବୁ ଡେଞ୍ଜର ଜୋନ୍, ଏସବୁ ଡେଞ୍ଜର ଜୋନ୍। ଟିକେ ବେତାଳିଆ ହେବ, ଚାଲିଯିବ ବିଲକୁ, ନହେଲେ ସିଆଡ଼େ ତଳକୁ ଯୁଆଡ଼େ ଝାଡ଼ି ଫାଡ଼ିକି ପଳେଇବ ଏକାଥରେ।
ରାସ୍ତା କେବେ ତାଙ୍କର କମ୍ପ୍ଲିଟ୍ କରିବେ କିଛି ଜଣାପଡ଼ୁନି। ଯେତେ ଜଲ୍ଦି କମ୍ପ୍ଲିଟ୍ ହେଇଯିବ। ଏଇ ଡେଞ୍ଜର ଜୋନ୍, ଏସବୁ ଡେଞ୍ଜର ଜୋନ୍। ଟିକେ ଟିକେ ବେତାଳିଆ ହେବ ମାନେ ଚାଲିଯିବ ଟୋଟାଲ୍ ତଳକୁ। ଆଉ ଉପରେ କଥା ମାନେ ତଳେ ଯାଇକି ଭାବିବେ କ'ଣ କେମିତି ହେଲା। କଣ୍ଟ୍ରୋଲ ବାହାରକୁ ତ ଗାଡ଼ି ପଳେଇବ, ଆଉ ଗାଡ଼ି ସିନା କଣ୍ଟ୍ରୋଲରେ ରହିଲେ କ'ଣ କରିବ। ଏସବୁ ଡେଞ୍ଜର ଜୋନ୍। ଏ ଯେଉଁ ପକ୍କା ଘରଟା ଟିକେ ଟିକେ ଦେଖାହେଉଛି ଦେଖନ୍ତୁ, ସେଇଟା ସାରଥୀ ମନ୍ଦିର ଥିଲା। ସାରଥୀ ତ କୁଆଡ଼େ ଗଲାଣି, ତା ମନ୍ଦିର ସେମିତି ମାଟି ଖାଇଗଲାଣି। ଏଇ ଜଙ୍ଗଲଟାର ଗୋଟେ ଫିଲ୍ମ ସୁଟିଂ ହେଇଥିଲା। ଏଇ ଦେଖନ୍ତୁ, ଏଇଠି ପୁରା ଷ୍ଟାର୍ଟ, ସେ ମୁଣ୍ଡ ପର୍ଯ୍ୟନ୍ତ। ୟା ଭିତରେ ଯେଉଁ ଗାଁଟା ପୁରା ମସ୍ତ ଗାଁ। ସେ 4ଟା ବେଳେ ତାଙ୍କୁ ବଢ଼ିଆ ହେଉଥିବ ବସିବା ପାଇଁ ଏଇଠି। ଆଉ ଜାମୁଣି ତାରିଣୀ ମନ୍ଦିର ଏଇଟା। ରାସ୍ତା କେବେ କାମ ହବ? ନନା ଢାବା, ଏଟା ବି ଗୋଟେ ଢାବା। ଆମ ଆଗରପଡ଼ା ଟାଙ୍କି ପୁରା ମାଟି ଫାଟି ପକେଇ ପୁରା ଚିକିଣିଆ କରିଦେଲାଣି। ଆଉ ଅଳ୍ପ ଦିନ ଭିତରେ ସେ ଓପନିଂ କରିଦେବ, ଟାଙ୍କି ପୁରା ହେଇଯିବ। ତେଲ ଯାହା ହଉ, ଆମକୁ ଆଉ କୁପାରୀ ବରପଦା ଯାଇତେ ପଡ଼ିବନି ପକେଇତେ। ଏଇଠୁ ଆମର ସୁବିଧା ହେଇଯିବ, ଆମେ ଏଇଠୁ ପକେଇବୁ, ଆଉ କାହିଁ ସିଆଡ଼େ ବୁଲିକି ଯିବୁ। ଯେଉଁଠି ହଉ ନ ହଉ, ଏଠି ପୁରା ସବୁବେଳେ ଭିଡ଼। ବର୍ଷା ହେଉଛି, କିନ୍ତୁ ଗରମ ବି ସେଇ ରେଟ୍ରେ ହେଉଛି। ଗରମ କମୁନି। ବର୍ଷା 3 ଦିନ ହେଲା ତାର ଠିକ୍ ଯେମିତି ହେବା କଥା ହେଉଛି। ତ ବର୍ଷା ହେଉଛି, ପାଗ ବି ଠିକ୍ ଅଛି, ଖରା ହେଉନି, କିନ୍ତୁ ହ୍ୟୁମିଡ଼ିଟି ଏତେ ଅଧିକା ଯେ ଝାଳ ବନ୍ଦ ହେଉନି। ଦୋକାନ ବନ୍ଦ କରିବା ଟାଇମ୍ ହେଇଗଲା। ଏସବୁ ଯେତିକି ଟଙ୍ଗା ହେଇଛି ଆଗରେ ସବୁ ଖୋଲିକି ୟା ଭିତରେ ଟାଙ୍ଗିବି। ଟାଙ୍ଗି ଟଙ୍ଗା ସାରିକି ବନ୍ଦ କରିକି ତ ଟଙ୍ଗା ଟଙ୍ଗି କରିଦେଲି, ଖୋଲିକି ସବୁ ଟଙ୍ଗା ଟଙ୍ଗି କରିଦେଲି ୟା ଭିତରେ। ଆଉ ବାହାରେ କିଛି ନାହିଁ, ସଟର ଟାଣିବା, ଘରକୁ ଯିବା। ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗୁଥିଲେ ଭିଡ଼ିଓକୁ ଲାଇକ୍ କମେଣ୍ଟ କରିଦେବେ ଆଉ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ। ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। Love you all.
Let me see.